ଏସ୍ଏଫ୍ଆଇ ଯେଉଁ ଇନକ୍ୱାରି କରିବ, ଆପଣ ଏସ୍ଏଫ୍ଆଇକୁ କିଛି ଲୋକଙ୍କ ନାଁ କହିବେ କି, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ସିବିଆଇ ସ୍କାନର ଦୂରରେ ଅଛନ୍ତି?
ଯାହା ପୋଲିସ କେସ୍ରେ କହିଛି, ଯାହା ଏଡିରେ ବି କହିଛି, ଯାହା ସିବିଆଇକୁ ତଥ୍ୟ ଦେଇଛି, ସେମ୍ ଡାଟା, ସେମ୍ ମୋର ଷ୍ଟେଟମେଣ୍ଟ ରହିବ ଏସ୍ଏଫ୍ଆଇ ପାଇଁ।
କିଛି ଲୋକ ବର୍ତ୍ତମାନ ସୁଦ୍ଧା ମାନେ ସିବିଆଇ ସ୍କାନରରୁ ଦୂରରେ ଅଛନ୍ତି, ପଇସା ଖାଇବି ସେ ବର୍ତ୍ତମାନ ସିବିଆଇ ସ୍କାନରକୁ ଆସିନାହାନ୍ତି।
କିଛି ନେତା ତ ଡେଫିନେଟଲି ଅଛନ୍ତି, ରାଜନେତା ଅଛନ୍ତି, ବିଜନେସମ୍ୟାନ୍ ଅଛନ୍ତି। ମୁଁ ବିଶ୍ୱାସ କରେ ଯେ ସିବିଆଇର ଇନଭେଷ୍ଟିଗେସନ ଓପେନ୍ ଅଛି ଆଉ ସେଗୁଡ଼ାକ ସ୍କାନରରେ ଡେଫିନେଟଲି ଆସିକି ଇନଭେଷ୍ଟିଗେସନରେ ମୁଁ ନ୍ୟାୟ ପାଇପାରିବି।
ଇଲେକ୍ସନ ପୂର୍ବରୁ କାହାର କାହାର ପୋଲ୍ ଆପଣ ଖୋଲିବେ ଏସ୍ଏଫ୍ଆଇ ଆଗରେ?
ମୁଁ କାହା ନାଁ ବିଷୟରେ କାହା ନାଁ ତ ନେଇପାରିବିନି। ଅଛନ୍ତି କିଛି, କିନ୍ତୁ କାହା ନାଁ ନେଇପାରିବିନି ଯେହେତୁ ଇନଭେଷ୍ଟିଗେସନ ଚାଲିଛି।
କେତେ ଜଣ ଅଛନ୍ତି? କେତେଟା ଦଳର କେତେ ଲୋକ ଅଛନ୍ତି?
ଦୁଇ ଜଣ ଖଣ୍ଡେ ଅଛନ୍ତି, ଦୁଇ ଜଣ ଅଛନ୍ତି।
କୋଉ ପଦବୀରେ ଅଛନ୍ତି ସେମାନେ? ଏମଏଲଏ, ଏମପି, ବିଧାୟକ?
ମିନିଷ୍ଟର।
ମିନିଷ୍ଟର ଲେବୁଲର। ତାଙ୍କ ନାଁ ଆପଣ ଏସ୍ଏଫ୍ଆଇକୁ କହିବେ?
କହିବି, ଡେଫିନେଟଲି।
ସେମାନେ କୋଉ ଦଳର ଆପଣ କହିପାରିବେ?
Obviously ruling party.
ବିଜେଡିର ଦୁଇ ଜଣ ଅଛନ୍ତି।
ଆଜ୍ଞା।
ତାଙ୍କ ବିଷୟରେ କ'ଣ, କେତେ ଟଙ୍କା ସେମାନେ ଖାଇଛନ୍ତି?
ସେଇଟା ମୁଁ କହିପାରିବିନି, ତଥ୍ୟ କିଛି ଓପେନ୍ କରିପାରିବିନି। Thank you ଆଜ୍ଞା।